ଓଡ଼ିଶାର ରାନୁ ମଣ୍ଡଳଙ୍କ ଦୁଃଖ କାହାଣୀ। ହଁ ଆଜ୍ଞା, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସିଙ୍ଗର ଜଣକ ହେଉଛନ୍ତି ସସ୍ମିତା ଜେନା, ଯାହାକୁ ଓଡ଼ିଶାର ରାନୁ ମଣ୍ଡଳ ବୋଲି କୁହାଯାଉଛି। ଏଇ କିଛି ଦିନ ତଳେ ସେ ବି ରାନୁଙ୍କ ଭଳି ଗୀତ ଗାଇ ଭିକ ମାଗୁଥିଲେ। ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଥିଲେ। କିନ୍ତୁ ଆଜି ତାଙ୍କ ସ୍ୱର ଏମିତି ଭାଇରାଲ ହେଲା ଯେ ସେ ଏବେ ସିଙ୍ଗର ଭାବେ ପରିଚୟ ପାଇଲେଣି।
ଜଣେ ଯଦି ଆଗକୁ ବଢ଼ୁଛି, ଆମେ ତାକୁ ତଳକୁ ଖସେଇଦେବା, ଲୋକମାନଙ୍କର ଆଦତ। ତ କେବେ ଆଗକୁ ବଢ଼ିବା ପାଇଁ ସେମାନେ ଦିଅନ୍ତିନି। ତ ବଢ଼େଇବା କେଉଁଠି କ'ଣ ବଢ଼ିଲେ କି କ'ଣ ହେଲେ ଖରାପ ନଜର, ଖରାପ କଥା କହିବେ, ସେମାନଙ୍କର ଆଦତ, ତାଙ୍କର ପ୍ରକୃତି। ତ ସେଇଥିପାଇଁ ମୋତେ ବହୁତ କଥା ବି ବହୁତ ଜଣ କହିଥିଲେ, ମୋ ମାଆକୁ ବି କହିଥିଲେ। ତ ମୁଁ ଘରୁ 6-7 ଦିନ ବାହାରିଲିନି ଡରିକି, ତ ଘର ଭିତରେ ହିଁ ରହିଲି। ତାପରେ ବାହାରିଲି, ବାହାରିଲା ପରେ ମୋତେ କହିଲେ ସବୁ ଇଆଡ଼େ ସିଆଡ଼େ କଥା କହିଲେ, ତ ସହିଗଲି।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।